Well, succeeding life, I have already told you.
Yes, sir.
You have to do four things, okay? Number one, repeat with me. Number one, you repeat.
Number one,
Great aim.
Great aim.
I will have great aim.
I will have great aim.
I will continuously acquire knowledge.
I will
Continuously acquire knowledge.
Continuously acquire knowledge.
Oh, I will do hard work.
I will do hard work.
I will persevere and succeed.
I will persevere And succeed.
Okay, that's the mantra.
ଯଦି ତୁମେ ସୂର୍ଯ୍ୟ ପରି ଉଜ୍ଜ୍ୱଳ ହେବାକୁ ଚାହୁଁଛ, ପ୍ରଥମେ ସୂର୍ଯ୍ୟ ପରି ଜଳିଯାଅ। ତୁମର ସ୍ୱପ୍ନ ସାକାର ହେବା ପୂର୍ବରୁ ତୁମକୁ ସ୍ୱପ୍ନ ଦେଖିବାକୁ ପଡ଼ିବ। ତୁମେ ତୁମର ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ତୁମେ ତୁମର ଅଭ୍ୟାସ ବଦଳାଇ ପାରିବ ଏବଂ ନିଶ୍ଚିତ ଭାବରେ ତୁମର ଅଭ୍ୟାସ ତୁମର ଭବିଷ୍ୟତକୁ ବଦଳାଇବ। ସ୍ୱପ୍ନ ତୁମେ ଶୋଇବା ସମୟରେ ଯାହା ଦେଖୁଛ ତାହା ନୁହେଁ, ବରଂ ତାହା ହେଉଛି ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ଗୋଟେ ଭଲ ବହି 100 ଭଲ ସାଙ୍ଗ, କିନ୍ତୁ ଗୋଟେ ଭଲ ସାଙ୍ଗ ଗୋଟେ ପୁସ୍ତକାଳୟ। ଅନ୍ଧାରର ରଙ୍ଗ କଳା, କିନ୍ତୁ ଏଇ କଳା ରଙ୍ଗ ଥିବା କଳାପଟା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ କରିବାରେ ସାହାଯ୍ୟ କରେ। ଯେଉଁମାନେ ନିଜ ହୃଦୟ ସହିତ ନିଜ କାମ କରିପାରିବେ ନାହିଁ, ସେମାନେ ଏକ ଖାଲ ଅଧା ସଫଳ ହୃଦୟ ହାସଲ କରନ୍ତି, ଯାହା ଚାରିଆଡ଼େ ତିକ୍ତତା ସୃଷ୍ଟି କରେ। ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ହେଉଛି ବିଫଳତା ନାମକ ରୋଗକୁ ମାରିବା ପାଇଁ ଔଷଧ। ଏହା ଆପଣଙ୍କୁ ସଫଳ ବ୍ୟକ୍ତି କରିବ। ଆଜି ସେହି ବିଦ୍ୱାନଙ୍କ ଜନ୍ମ ଜୟନ୍ତୀ, ଯାହାଙ୍କୁ ଝୁରୁଛି ସାରା ଭାରତ, ଯାହାଙ୍କର ସ୍ୱପ୍ନ, ଚିନ୍ତାଧାରା ଓ ଜୀବନଶୈଳୀ ଏହି ମଣିଷ ସମାଜକୁ ଦେଇଛି ଅନେକ ଦିଗ୍ଦର୍ଶନ। ଭାରତର ମିସାଇଲ ମ୍ୟାନ୍ ତଥା ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର APJ Abdul କଲାମଙ୍କ 90ତମ ଜୟନ୍ତୀ ଅବସରରେ ରାଇଜିଂ ଓଡ଼ିଶା ପରିବାର ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।